ସବୁ କାମ ସରିଗଲାଣି, ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଛି। ଝିଅ, ସ୍କୁଲରୁ ଆସିଲୁ? ନିଜେ ନିଜେ କ'ଣ ବେଲ୍ଟ ଖୋଲି ପକେଇଲୁଣି? ଏଇଠି ବ୍ୟାଗ୍ କାହିଁ ଫୋପାଡ଼ିଛୁ? ବ୍ୟାଗ୍ ହଁ ଏମିତି ଖୋଲିଲେ ଚିରିଯିବ, ମାମା ଖୋଲିଦେବ। ଏ ଶୁଣୁ ଶୁଣୁ, ଟିକେ ହାଇ କରିଦେ ଧନ, ଟିକେ ହାଇ କରିଦେ ଧନ। ହଁ, ଟିକେ ହାଇ କରିଦେଉନୁ। ଦେଖିଲୁ, ଇଆଡ଼େ ଇଆଡ଼େ ଦେଖେ। ନିଜେ ଖୋଲିଦେବୁ? ନିଜେ ଖୋଲି ଆସିଯିବନି ଧନ, ମାମା ଖୋଲିଦେବ। ଆସିଲା। ଭଲ ଲାଗୁଛି ରିୟା?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଟା ପିଆଜ।
ପିଆଜ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବର ଭିଡ଼ିଓରୁ ଦେଖି ଜାଣିପାରିଥିବେ କି ମାଲପୁଆର ଦେଇଥିଲି। ତ ମାଲପୁଆ ବନେଇବି ଆଉ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ କଦଳୀ ନେଇଛି, ତିନୋଟି କଦଳୀ ନେଇଛି। କଦଳୀକି ଚୋପା ଛଡ଼େଇକି ନେଇ ରଖିଦେବି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିବି। ଏମିତି ମାନେ ଛୋଟ ଛୋଟ ଖଣ୍ଡ କରି କାଟିବା, ମାନେ କାଟିକି ଗ୍ରାଇଣ୍ଡିଙ୍ଗ କଲେ ନା ଭଲ ଗ୍ରାଇଣ୍ଡିଙ୍ଗ ହେଇଥାଏ ଆଉ ମାନେ ଭଲସେ ହେଇଥାଏ ଆରାମସେ। ଏମିତି ଗୋଟା ଆପଣ କେବେ ବି କରିବେନି, ମାନେ ଗ୍ରାଇଣ୍ଡର ଜାର୍ ଖରାପ ହେଇଯିବ, ତା ବ୍ଲେଡ଼୍ ହେରିକା ଖରାପ ହେଇଯିବ। ତ ଏଇଠି ମୁଁ କିଛି ଚିନି ଦେବି। ତ ପ୍ରାୟ 50-60 ଗ୍ରାମ ଖଣ୍ଡେ ଚିନି ମୁଁ ଦେଇଛି। ତ ଏଇଟାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ ମୁଁ ଦେଖନ୍ତୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ବଢ଼ିଆ ସ୍ମୁଥି ପେଷ୍ଟ ହେଇଯାଇଛି ଏଇଟା। ତ ଏଇଟାକୁ ମୁଁ ରଖିଦେବି, ମୋର ଗୋଟେ ବାଉଲକୁ ନେଇଯିବି। ଆଉ ଗୋଟେ ଗିନା ମଇଦା ମୁଁ ରଖିଛି। ତ ଅଧ ଗିନା ହେବ ସେଇ ଯେଉଁ ଆମର ବ୍ୟାଟରଟା କଦଳୀ ଆଉ ଚିନିର। ତ ଆଉ ଗୋଟେ ଗିନା ମଇଦା ନେଇଛି। ତ ମଇଦାଟାକୁ କଦଳୀ ଆଉ ଚିନି ଯେଉଁ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିବି। ଆଉ କ୍ଷୀର ନେଇଛି, ସିଝା କ୍ଷୀର। ତ କ୍ଷୀରଟାକୁ ମୁଁ ଏଥିରେ ପକାଇ ପକାଇ ମିକ୍ସ କରିବି। ମାନେ ସେତିକିରେ ତ ହେବନି, ବଟ୍ ମାନେ ଯେଉଁ କଦଳୀ ବ୍ୟାଟରଟା ବନେଇ ସେତିକିରେ ତ ହେବନି। ତ ସେଇ ଅନୁସାରେ ମୋତେ ବ୍ୟାଟରଟାକୁ ପତଳା କରିବା ପାଇଁ ମୁଁ କ୍ଷୀର ୟୁଜ୍ କରିଛି ଏଠି। ଆପଣ ଚାହିଁଲେ ପାଣି ମଧ୍ୟ ୟୁଜ୍ କରିପାରିବେ, ବଟ୍ କ୍ଷୀର ୟୁଜ୍ କଲେ ଭଲ ଟେଷ୍ଟ ଆସିଥାଏ। ତ ଏଇଠି ମୁଁ ପାଣି ୟୁଜ୍ ଯେଉଁ ସରି କ୍ଷୀର ୟୁଜ୍ କରିଛି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ପୁରା କ୍ଷୀର ନେଇଥିଲି, ତ ସେଇଟା ମୋତେ ହେଲାନି। ତ ଆଉ ଅଳ୍ପ ଅଳ୍ପ କ୍ଷୀର ନେଇକି, ମାନେ ଡାଇରେକ୍ଟ କ୍ଷୀର କେବେ ବି ଢାଳିବେନି, ଅଳ୍ପ ଅଳ୍ପ କ୍ଷୀର ନେଇକି ହିଁ ଆପଣମାନେ ତାକୁ ବ୍ୟାଟରଟାକୁ ସ୍ମୁଥ୍ ବନେଇବେ। ତ ଏଠି ଗୋଟେ ବଡ଼ ଚାମଚ ମୁଁ ସୁଜି ନେଇଛି, ତ ସୁଜିଟାକୁ ପକାଇଦେଲି। ତ ଭଲ ଭାବରେ ଏବେ ମିକ୍ସ କରିବି। ଆଉ ମଧ୍ୟ ଟିକେ ମୁଁ ପଛରେ କ୍ଷୀର ଦେଇଥିଲି, କାହିଁକିନା ବ୍ୟାଟର ବହୁତ ହି ମୋଟା ଥିଲା। ତ କ୍ଷୀର ମାନେ ଅଳ୍ପ ଟିକେ ଟିକେ ଦେଇ ଦେଇ ଦେଖନ୍ତୁ ମୁଁ ତାକୁ ଗୋଟେ ମାନେ ସ୍ମୁଥି ବ୍ୟାଟର ମାନେ ରେଡ଼ି କରିଦେଇଛି, ମାନେ ଯେଉଁ ଆମର ଯେମିତି ମାଲପୁଆ ବନାନ୍ତି, ତ ସେଥିପାଇଁ। ତ ଏଇଠି ଗୁଜୁରାତି ଗୁଣ୍ଡ ନେଇଛି, ପ୍ରାୟ 4-5ଟି ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଏଠି ପକାଇ ଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣ ଚାହିଁଲେ ପାନ ମଧୁରୀ ମଧ୍ୟ ପକାଇ ପାରିବେ, ବଟ୍ ପାନ ମଧୁରୀ ପକାଇଲେ କାଳେ ରିୟା ଖାଇବନି ଭାବିକି ମୁଁ ସେଥିପାଇଁ ପକାଉନି। ଆଉ ଦେଖନ୍ତୁ ବ୍ୟାଟରଟା କେତେ ସ୍ମୁଥ୍ ହେଇଛି, ଆଉ ମାନେ ଏମିତିଆ କନସିଷ୍ଟେନ୍ସିରେ ମୁଁ ରଖିଛି, ମାନେ ଏଇଟା ମାନେ ମାଲପୁଆ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ ମାନେ ବ୍ୟାଟରଟା ହେଇଗଲା। ତାପରେ ତାକୁ ମୁଁ ରେଷ୍ଟ କରିବା ପାଇଁ ରଖିଦେଲି 15 ମିନିଟ୍। ଆଉ ଏଇଠି ମୁଁ ଚିନିର ଶିରା ପ୍ରସ୍ତୁତ କରୁଛି। ତ ଚିନି ନେଇଛି, ଅଧ ଗିନା ଖଣ୍ଡେ ଚିନି ନେଇଛି, ଆଉ ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚିନି ହେବ। ଆଉ ତ ଏଠି ପାଣି ଦେଇଦେଲି, ଆଉ ଗୁଜୁରାତି ରଖିଥିଲି ଯେଉଁ ଗୁଜୁରାତି ଗୁଣ୍ଡ ପକାଇଦେବି। ତ ତାକୁ ଏବେ ମାନେ ଚିନିର ଶିରାଟାକୁ ଭଲସେ ଫୁଟିବାକୁ ଦେବି। ତ ପ୍ରାୟ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବି, ବେଶୀ ଟାଇମ୍ ବେଶୀ ସମୟ ନାହିଁ। ତ ଏଠି ଦେଖନ୍ତୁ 5 ମିନିଟ୍ ପରେ ଦେଖନ୍ତୁ ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ତ ମୁଁ ଏମିତି ହାତ ମାରିକି ଦେଖୁଥିଲି, ମୋତେ ଅଠା ଅଠାଳିଆ ଲାଗୁଛି, ଆଉ ଚିନି ଶିରା ମଧ୍ୟ ବହଳିଆ ହେଇଯାଇଛି ଏଇ ଟାଇମ୍ରେ। ତ ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ଆଉ ଏଇଠି ଦେଖନ୍ତୁ ତେଲ କରେଇ ନେଇଛି, କରେଇରେ ତେଲ ରଖିକି ଗରମ କରିଦେଇଛି। ଆଉ ମିଡ଼ିୟମ୍ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍କୁ ମାନେ ଲୋ ମିଡ଼ିୟମ୍ ହିଁ ରଖିଛି। ଲୋ ମିଡ଼ିୟମ୍ ହିଁ ରଖିକି ଛାଣିବେ, ଜମା ବି ହାଇ ଫ୍ଲେମ୍ରେ ଛାଣିବେନି। ତ ଏଇଠି ଦେଖନ୍ତୁ ଗୋଟେ ଗୋଟେ ଡଙ୍କି ନେଇକି ମୁଁ ଡାଇରେକ୍ଟ ଏମିତି ତେଲରେ ପକାଇଦେବି, ଆଉ ତାକୁ ମାନେ ମାଲପୁଆଟାକୁ ଭଲସେ ଛାଣିବି ଏପଟ ସେପଟ କରିକି। ଆଉ ଦେଖନ୍ତୁ ମାଲପୁଆ ଟିକେ ଟିକେ ଫୁଲି ମାନେ ସାଇଡ଼୍ରୁ ହିଁ ଫୁଲି ଆସିଛି। ଆଉ ବେଶୀ ସୁଜି ପକାଇବେନି ଜମା ବି, ବେଶୀ ସୁଜି ପକାଇବା ଦ୍ୱାରା ଆମର ମାଲପୁଆଟା ପୁରା ଫୁଲିଯିବ, ଯେମିତି ପୁରୀ ଫୁଲରେ, ତ ସେମିତି ଫୁଲି ଜମା ବି ଭଲ ଲାଗିବନି। ତ ଏମିତି ସାଇଡ଼୍ ସାଇଡ଼୍ରୁ ହିଁ ଟିକେ ଟିକେ ଏମିତି ରହିବ, କ୍ରିସ୍ପି କ୍ରିସ୍ପି ରହିବ, ତ ଏମିତି ଟେଷ୍ଟ ଲାଗିବ। ତ ବେଶୀ ସୁଜି ଜମା ବି ପକାଇବେନି। ଗୋଟେ ବଡ଼ ମାନେ କପ୍ ମଇଦାରେ ଆପଣମାନେ ଗୋଟେ ବଡ଼ ଚାମଚ ଚିନି ହିଁ ପକାଇବେ।
ତ ଏଇଠି ଦେଖନ୍ତୁ, ଏଠି ମାନେ ଗୋଟେ ପରେ ଗୋଟେ ମୁଁ ଏମିତି ମାଲପୁଆକୁ ଛାଣିଦେବି। ତ ଯାହା ବି ଯେତିକି ମୋର ବ୍ୟାଟର୍ ହେବ, ତ ସେତିକି ବ୍ୟାଟର୍ରେ ମୋର ପ୍ରାୟ ହେଇଯାଇଥିଲା ମାଲପୁଆ 12ଟି ଖଣ୍ଡେ ମାଲପୁଆ ହେଇଯାଇଥିଲା। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ମାନେ ଆପଣ କମ୍ ମାନେ କେତିକି ବନେଇବେ, କ'ଣ କରିବେ, ସେଇ ହିସାବରେ ଆପଣମାନେ ସବୁ ଜିନିଷ ଆଡ଼ଜଷ୍ଟ କରିବେ। ଯେମିତିକି ମାନେ ମଇଦା ହେଉ, କ୍ଷୀର ହେଉ, ଚିନି ହେଉ, ସେଇ ଅନୁସାରେ କ୍ୱାଣ୍ଟିଟି ହିସାବରେ ଆପଣମାନେ ଆଡ଼ଜଷ୍ଟ କରିକି କମ୍ ବେଶୀ ଅଧିକ କରିପାରିବେ। ତ ଏଇଠି ଦେଖନ୍ତୁ, ମାଲପୁଆଟାକୁ ମୁଁ ଭଲସେ ଏମିତି ଏମିତି କରିକି ଛାଣିଦେବି। ତ ଛାଣି ସାରିଲା ପରେ ଦୁଇଟି ମାଲପୁଆ ଏଠି ମୁଁ ଛାଣି ଦେଇଛି। ତାପରେ ତାକୁ ମୁଁ କ'ଣ କରିବି ନା, ଯେଉଁ ଶିରା କରିକି ରଖିଥିଲି, ତ ଶିରାରେ ତାକୁ ମୁଁ ଏମିତି ଡିପ୍ କରିକି ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ, ତ ଦେଖ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କରୁଛି ବୋଲି। ତ ଏଇଠି ଦେଖନ୍ତୁ, ଶିରା ତ ଆମର ରେଡ଼ି ହେଇଯାଇଛି। ତ ଶିରାରେ ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ମୁଁ ପକାଇଦେବି। ତାକୁ ଏମିତି ଏପଟ ସେପଟ କରିଦେଇକି ତାକୁ ପୁଣି ଥରେ ମୁଁ ପ୍ଲେଟ୍କୁ ହିଁ ଆଣିଦେବି। ମାନେ ଶିରାରେ ଏମିତି ପକାଇକି ରଖିବିନି, ଉପରେ ହିଁ ଟିକେ ଏପଟ ସେପଟ କରିକି ପ୍ଲେଟ୍କୁ ଆଣିଦେବି। ତ ଆମର ୟମି ୟମି ମାଲପୁଆ ହେଇଗଲା। କ'ଣ କରୁଛ କିରେ? କି ଖେଳ ଖେଳୁଛ? କି ଖେଳ ଖେଳୁଛ? ହେଁ, ସୁନା ହେଇ ଖେଳୁଛନ୍ତି ସୁନା ପିଲା ଦିଟାକ। ଧନ, ବୁଲିବ କାହିଁକି? ବସି ଖେଳ, ବସି ଖେଳ। ଧନ, ଲିନୁ ଭଲ ନା? କ୍ୟୁଟିଟେ ହେଇଛି ଲିନୁଟା ଆମର। ପାଣିଟା ଖୋଲି ଯାଉଥିବ ଧନ। ରିୟା, ପାଣି ଖୋଲି ଯାଉଥିବ। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଛାତ ଉପରକୁ ଆସିଛି ବୁଲିବା ପାଇଁ। ଆଉ ଘରେ ତ ବହୁତ ଗରମ ହେଉଛି, ଆଉ ଛାତ ଉପରେ ବହୁତ ଜୋରେ ଭଲ ପବନ ହେଉଛି। ତ 5:30 ହେଲାଣି ବୋଧେ, ଆଉ 5:30 ପରେ ହେଇଯିବଣି, 5:40 ଖଣ୍ଡେ ହେଇଯିବଣି। ଆଉ ଏବେ ମୁଁ ଆସିଛି 10-15 ମିନିଟ୍ ବୁଲିକି ଘରକୁ ଯିବି, ସନ୍ଧ୍ୟା ଦେବି। ଆଉ ମାଲପୁଆ ଏବେ ବନେଇକି ଆସିଥିଲି, ପୁରା ରୋଷେଇ ଘର କିଚେନ୍ ପୁରା ମେସି ହେଇକି ପଡ଼ିଛି, ତ ତାକୁ ବି ଗଲେ ସଫା କରିବି ସବୁ। ଆଉ ବଟ୍ ଏବେ ସଫା କରିଥିଲେ ହେଇଥାନ୍ତା, ବଟ୍ ମୋତେ ଟିକେ ସନ୍ଧ୍ୟାବେଳେ ବାହାରେ ନ ବୁଲିଲେ ଜମା ବି ଭଲ ଲାଗୁନି। ମୁଁ ଟିକେ ମାନେ ପବନ ଏଇ ଟାଇମ୍ରେ ହିଁ ଅଧଘଣ୍ଟା 40, ମାନେ ଅଧଘଣ୍ଟା ନା 15-20 ମିନିଟ୍ କି ଅଧଘଣ୍ଟା ଭିତରେ ହିଁ ମୁଁ ବୁଲୁଛି ଛାତ ଉପରେ, ବେଶୀ ସମୟ ନାହିଁ। ଆଉ ଦିନ ଯାକ ତ ଆସି ହେଉନି, ରାତିରେ ମଧ୍ୟ ଏକା ଆସିବାକୁ ଭଲ ଲାଗୁନି। ଆଉ ଦେଖିବା, ଛୁଆମାନଙ୍କୁ ନେଇ ରାତିରେ ଆସିଲେ ହେବ, ବଟ୍ ଆସୁନି କେବେ। ଏଇ ଟାଇମ୍ରେ ମୁଁ କମ୍ପଲସରି ନିହାତି ଛାତ ଉପରକୁ ଆସେ। ଆଉ ଛାତ ଉପରକୁ ଆସିଲା ବେଳକୁ ଆମର ଦୁଇ ଜଣ ଯାକ ମ୍ୟାଡ଼ାମ୍ ଏଠି ବସିକି ଖେଳୁଛନ୍ତି। ସୁନା ପିଲା ଦୁଇଟା ଯାକ, ସୁନା ପିଲା ଦୁଇଟା ଯାକ ଏଠି ବସିକି ଖେଳୁଛନ୍ତି, ଆଉ ମୁଁ ଆସିକି ବୁଲୁଛି ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି ହେରି, ଛାତ ଉପରେ ଆସିଲି ହେରି, ଘରେ ସନ୍ଧ୍ୟା ଦେଲି, ଧୂପ ଦେଲି। ଆଉ କିଚେନ୍କୁ ଆସି ଦେଖନ୍ତୁ, କିଚେନ୍ କେତେ ମେସି ହେଇକି ପଡ଼ିଛି। ତ ବେଶୀ କିଛି ମେସି ହେଇନି, ବାସ୍ ଏଇ ବାସନ ବାସନ ଗୁଡ଼ା ଟିକେ ପଡ଼ିଛି, ଆଉ ଟିକେ ଥରେ ପୋଛା କରିଦେଲେ ହେଇଯିବ। ଆଉ ଯାଉଛି ଏବେ ତାକୁ କ୍ଲିନ୍ କରିଦେବି। ଆଉ ମୁଁ ଖାଇନି ଏବେ, ଟେଷ୍ଟ ବି କରିନି, କାହିଁକିନା ଗରମ ଗରମ ଥିଲା ଆଉ ମୁଁ ଛାତ ଉପରକୁ ପଳେଇଥିଲି। ଆଉ ଗୋଟେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମସ୍ତ ମସ୍ତ ଟେଷ୍ଟ ଅଛି, ମସ୍ତ ଟେଷ୍ଟ ଅଛି।
ବଢ଼ିଆ ଅଛି। ଏ ସାଇଡ଼୍ ଗୁଡ଼ା ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି ଆଉ ଭିତରଟା ପୁରା ନରମ ନରମ। ଚିନି ବି ପୁରା ପରଫେକ୍ଟ ହେଇଛି, ମିଠାଟା ବଢ଼ିଆ ଲାଗୁଛି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରିଛି, ଆଗରୁ କେବେ ବି ଟ୍ରାଏ କରିନଥିଲି। ଥରେ ଥରେ ମଣିଷ ଫାର୍ଷ୍ଟ ଟାଇମ୍ କରିକି ସକ୍ସେସ୍ ହେଇଯାଉଛି, ଆଉ ଥରେ ଥରେ ମୋର ସେମିତି କିଛି ନାହିଁ, ଯେଉଁଟା ଦେଖିଦେଲେ ମୁଁ କରିଦିଏ। ଆମର ଯେଉଁ ପାଣି ମଟର ଖରାପ ହେଇଥିଲା, ମେକାନିକ୍ ଆସିଛନ୍ତି ଦେଖିବାକୁ। 5-6 ଦିନ ହେଲାଣି ମଣିଷ କୂଅ ପାଣି ୟୁଜ୍ କରୁଛି। ଓନର୍ ମାନେ ବି ମାନିବାକୁ ପଡ଼ିବ, ବାରମ୍ବାର କମ୍ପ୍ଲେନ୍ କଲା ପରେ ମେକାନିକ୍ ପଠେଇଛନ୍ତି କାମ କରିବାକୁ। ମଣିଷ 5-6 ଦିନ ହେଲାଣି କୂଅ ପାଣି ୟୁଜ୍ କରୁଛି, ଆଉ ଆମେ ବୋରିଂ ପାଣି ୟୁଜ୍ କରୁଥିଲୁ। ସେ କୂଅ ପାଣି ୟୁଜ୍ କରିବା କିଛି କଥା ନାହିଁ, ସେ କୂଅରେ ମାନେ କୂଅଟା ୟୁଜ୍ ହେଉନଥିଲା। କୂଅଟା ପୁରା ମାନେ ମଇଳା ହେଇକି ତା ଦେହରେ ସବୁ କ'ଣ କ'ଣ ସବୁ ପଡ଼ିଥିଲା, ପୁଣି ଏଇଟା ଘୋଡ଼ା ହେଇକି ଥିଲା, ୟୁଜ୍ ହିଁ ହେଉନଥିଲା। ସେଥିପାଇଁ ସେ କୂଅ ପାଣି ପୁରା ଖରାପ ହେଇଯାଇଛି।
ତ ଏଇଠି ଦେଖନ୍ତୁ, ମୁଁ ଟିଫିନରେ ଟିକେ କାଢ଼ି ଦେଉଛି। କିଛିଟା ମୁଁ ଦେବି, ମାମା ପଡ଼ୋଶୀ ଘରେ ଦେବି ଆଉ ଆମ ମମିଙ୍କ ପାଇଁ ବି ଦେବି। ତ ଏଠି ରଖିଦେଲି, ଆଉ ବାକି ଯାହା ନେକ୍ସଟ ରହିବ ଆମେ ସେଇଟା ଖାଇବୁ। ଆଉ ଏମିତି ଥିଲା, ବହୁତ ଟେଷ୍ଟ ଭଲ ଥିଲା ମାଲପୁଆର, ଆପଣମାନେ ନିହାତି ଟ୍ରାଏ କରିବେ। ଏଇଠି ତାପରେ ଖାଇସାରିଲା ପରେ ଦେଖନ୍ତୁ, ରିୟା ଆଉ ତା ଫ୍ରେଣ୍ଡ ବସିକି ପାଠ ପଢ଼ୁଛନ୍ତି, ଆଉ ତାଙ୍କ ପାଖରେ ମୁଁ ବସିଛି, ତାଙ୍କୁ ଦେଉଛି ପାଠ ପଢ଼ିବା ପାଇଁ ଆଉ ଜଗିକି ବସିଛି, କାହିଁକିନା ଛୋଟ ପିଲା ଯେହେତୁ ନ ଜଗିଲେ ପଢ଼ିବେନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।